ବାପାଙ୍କ ସହ ସତ୍କାର ବେଳେ ପୁଅ ହୋଇଗଲେ ଶବ। ବାପାଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତ କରିବା ବେଳେ ପୁଅ ନିଜେ ଶବ ପାଲଟିଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ କାମତା ଅଞ୍ଚଳରେ। ଗତ ରାତିରେ ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ନିଜ ଗ୍ରାମ କାମତାକୁ ଶବ ସତ୍କାର ପାଇଁ ଆଣିଥିଲେ ପରିବାର ଲୋକେ। ଆଜି ସକାଳୁ ସକାଳୁ ଶବ ସତ୍କାର ପାଇଁ ପ୍ରସ୍ତୁତି କରୁଥିବା ବେଳେ ତାଙ୍କ ପୁଅ ବେଣୁଧର ମଣ୍ଡଳଙ୍କ ମୁଣ୍ଡ ଉପରେ ଏକ ଗଛର ଡାଳ ପଡ଼ିଯାଇଥିଲା। ଗଭୀର ଆଘାତ ଲାଗିବା ଫଳରେ ସଙ୍ଗେ ସଙ୍ଗେ ପରିବାର ଲୋକେ ବୋରିଗୁମା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ସମ୍ପର୍କରେ ଖବର ପ୍ରଚାର ପରେ କାମତା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଜୁଇରେ ବାପ ପୁଅ ଶବ ସତ୍କାର ହେବା ଘଟଣା ସତରେ ହୃଦୟ ବିଦାରକ।
ଲକ୍ଷ୍ମଣ ମଣ୍ଡଳ ସକାଳେ 5ଟା ବେଳେ କୋରାପୁଟରୁ ଡେଥ୍ ହେଇଗଲା ତାଙ୍କର। ଯେହେତୁ ତାଙ୍କର ଗାଁ କାମଦା, ସେଥିପାଇଁ ତାଙ୍କେ କାମତା ଆସିଲେ। କାମତା ଆଇଲା ପରେ ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବୋରିଗୁମା ଥାନାରେ, ବୋରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି। ତାଙ୍କୁ କିଛି ସରକାରୀ ସହାୟତା କିଛି ମିଳିଲେ ଆମେ ଟିକେ ଗାଁବାସୀ ବହୁତ ଦୁଃଖ। ଏବେ ବାପା ମରିଯାଇଛନ୍ତି, ଏବେ ତାଙ୍କର ପୁଅ ମରିଯାଇଛନ୍ତି, ବହୁତ ଦୁଃଖର କଥା। ମୁଁ ଆଉ କିଛି, ବାପା ମରିକିରି ଏବେ ଗାଁ ଲୋକ ସବୁ ଅଛନ୍ତି, ତାକୁ ନେବା ପାଇଁ ରେଡ଼ି କଲେ। ପୁଅର କଥା ଶୁଣିକି ଆଉ ରହିଯାଇଛନ୍ତି, ସ୍ତବ୍ଧ ହେଇକି ରହିଯାଇଛନ୍ତି। କ'ଣ ହେବ, ଯଦି ହେଲେ ଏକା ସହିତ ଦୁଇ ଜଣ ଏକା ସହିତ ଶବ ନେବେ। ଆଉ
ଆଜି ସକାଳେ ଗୋଟେ ବହୁତ କଷ୍ଟ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି। ଜଣେ ସେ ଲକ୍ଷ୍ମଣ ମଣ୍ଡଳ ବୋଲି ଜଣେ ତାଙ୍କେ ମରିଯାଇଥିଲେ। ତାଙ୍କ ଶବ ଦେହ ପାଇଁ ସକାଳେ ସବୁ ବ୍ୟବସ୍ଥା କଲାବେଳକୁ, ଶବ ଦେହ ପାଇଁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ ପୁଅ ଉପରେ, ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ, ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ସମସ୍ତେ ପୁରା ଦୁଃଖରେ ମ୍ରିୟମାଣ ଅଛନ୍ତି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.